ନମସ୍କାର ବନ୍ଧୁଗଣ, ମିନତି ବହିଦାର ନବ ଦାସଙ୍କ ଗୁଳିକାଣ୍ଡ ପରେ ଖୁସି ହୋଇ ମିଠା ବାଣ୍ଟିବାର କଥା କେହି ବହୁତ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ନବ ଦାସଙ୍କ ଘଟଣା ପରେ ମିନତି ବହିଦାର କହିଥିଲେ, ଓଡ଼ିଶାରୁ ଏକ ରାକ୍ଷସ ଚାଲିଗଲା, ଓଡ଼ିଶା ରାକ୍ଷସ କବଳରୁ ମୁକ୍ତ ହେଲା। ଆଉ ଗୋପାଳକୁ ଶ୍ରୀକୃଷ୍ଣ ଅବତାର ବୋଲି କହିଥିଲେ। କିନ୍ତୁ ବର୍ତ୍ତମାନ ମିନତି ନିଜର କଥା ବଦଳାଇଛନ୍ତି, କହିଛନ୍ତି ଅନ୍ୟ କିଛି, ଯାହା ଆପଣ ଶୁଣିଲେ ଘଟଣାର ନୂଆ ମୋଡ଼ ସମ୍ପର୍କରେ ଜାଣିବା ପାଇଁ ପାଇବେ। ଖବର ଅନୁଯାୟୀ ମିନତି ବହିଦାର କହିଛନ୍ତି, ଗୋପାଳ ଦାସ ନବ ଦାସକୁ ହତ୍ୟା କରିନାହିଁ, ବରଂ ଗୋପାଳ ଦାସ ଅର୍ଡର ଦେଇ ଅନ୍ୟ ଲୋକଙ୍କ ଦ୍ୱାରା ମାରିଛି। ନିଜର କଥା ବଦଳାଇଛନ୍ତି ବୋଲି ସେ ମଧ୍ୟ ମାନୁଛନ୍ତି। ଆଉ କହିଛନ୍ତି, ଘଟଣା ଘଟିଥିବା ଭିଡ଼ିଓଟିକୁ ଭଲରେ ସେତେବେଳେ ଅନୁଧ୍ୟାନ କରିନଥିଲେ, କିନ୍ତୁ ଏବେ ଦେଖିବା ପରେ ଜାଣୁଛନ୍ତି କି ନବ ଦାସକୁ କେହି ଜଣେ ବହୁତ ପାଖରୁ ଗୁଳି ମାରିଥିଲା, ତେଣୁ ଶବ୍ଦ ହୋଇନଥିଲା। ଗୋପାଳ ତ ନବ ଦାସଙ୍କ ଛାତିରେ ଗୁଳି ବାଜିଲା ପରେ ପଛରୁ ଆସି ପଛରୁଥିଲା କିଏ ମାରିଲା ବୋଲି। ତେଣୁ ଏହା ଗୋପାଳର କାମ ନୁହେଁ, ଗୋପାଳ ଦ୍ୱାରା ବିଜେଡ଼ି ଦଳ ଏହି କାମ କରାଇଛନ୍ତି। ଗୋପାଳ ମାରିଥିଲା, ଲୋକଙ୍କୁ ନିର୍ଦ୍ଦେଶ ଦେଇଛି, ବାସ୍। ଶେଷରେ ମିନତି କହିଛନ୍ତି, ସେ ଗୋପାଳକୁ ଦେଖା କରିବା ପାଇଁ ଜେଲ୍ ଯିବେ, ତାଙ୍କ ପାଇଁ ଏକ ମୟୂର ପଙ୍ଖ ନେଇକି ମଧ୍ୟ ଯିବେ, କାରଣ ସେଇ କୃଷ୍ଣଙ୍କ ଅବତାରରେ ଯେକୌଣସି ଉପାୟରେ ହେଉ ପଛେ ନବଦାସ ଭଳି ରାକ୍ଷସକୁ ମାରି ଓଡ଼ିଶାକୁ ମୁକ୍ତ କରିଛନ୍ତି। ନବ ଦାସର ମୃତ୍ୟୁ ପରେ କେବଳ ମୁଁ ନୁହେଁ, ବରଂ ସାରା ଓଡ଼ିଶାବାସୀ ଖୁସି ଅଛନ୍ତି। ସେ ଜେଲରେ ଥାଇ ନବର ଆତ୍ମାକୁ ଦେଖିପାରୁଥିବ, ଖବର ଦେଇଥିବ, ସେ ଦେଖାଇଥାଏ ତ ମୁଁ ଗୋପାଳକୁ କହିବି କି ତୁ ମାରି ଠିକ୍ କରିଛୁ, ତେଣୁ କୌଣସି ଭୟ କରନାହିଁ। ଓଡ଼ିଶାରୁ ରାକ୍ଷସ ମୁକ୍ତ କରିଥିବା ହେତୁ ଗୋପାଳ ଜେଲରେ ହସୁଛି। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି, ପୋଷ୍ଟଟି ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର କରିବେ। ଧନ୍ୟବାଦ।